ଶକ୍ତିଧର, ପ୍ରବଳ ଜାଡ଼ରେ ବର୍ତ୍ତମାନ ଥରୁଛି ସାରା ଓଡ଼ିଶା। ଦାରିଙ୍ଗବାଡ଼ିରେ ତ 4 ଡିଗ୍ରୀ ରେକର୍ଡ କରାଗଲାଣି ଏବଂ ଏଥିସହିତ ବିଭିନ୍ନ ସ୍ଥାନରେ ଶୀତକୁ ନେଇକି ସ୍ଥିତି ଅସମ୍ଭାଳ ହେଲାଣି। ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ କ'ଣ କହୁଛି, କେତେ ଦିନ ଇଏ କୋଲ୍ଡ ୱେଭ୍ ଜାରି ରହିବ?
ଦେଖନ୍ତୁ ସୁଶ୍ରୀ, ଗତ କିଛି ଦିନ ଧରି ଆମେ ଦେଖୁଛେ ସମଗ୍ର ରାଜ୍ୟରେ କାହିଁକି ଦେଶରେ ମଧ୍ୟ ଏଭଳି ଯେଉଁ ଜାଡ଼ର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ମାଇନସ୍ ଡିଗ୍ରୀ ମଧ୍ୟ ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ ଗତକାଲି 4 ଡିଗ୍ରୀ ଥିଲା ଏବଂ ବିଭିନ୍ନ ସ୍ଥାନରେ ଶୀତର ଜାଡ଼ ଯୋଗୁଁ ତୁଷାରପାତ ମଧ୍ୟ କିଛି ଜାଗାରେ ହେଇଥିବା ମଧ୍ୟ ଯାହା ଶୁଣିବାକୁ ମିଳୁଛି। କିନ୍ତୁ ଏ ଯେଉଁ ଓଡ଼ିଶାର ଯେଉଁ ଅଛି ପାଣିପାଗରେ ବାୟୁମଣ୍ଡଳର ଉତ୍ତର ପଶ୍ଚିମ ଏବଂ ଉତ୍ତର ଦିଗରେ ଯେହେତୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପବନ ପ୍ରବାହିତ ହେଉଛି, ସେଥିପାଇଁ ଏଭଳି ଜାଡ଼ ରହିଛି ଏବଂ ଏଭଳି ଜାଡ଼ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ପ୍ରାୟ 14ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ଆମେ ଅଛୁ ଜନତା ମଇଦାନରେ। ଆପଣ ଦେଖୁଛନ୍ତି, ଶୀତରୁ ରକ୍ଷା ପାଇବା ପାଇଁ ସମସ୍ତେ ବର୍ତ୍ତମାନ କିଏ ସମସ୍ତେ ଶୀତ ପୋଷାକ ତ ପିନ୍ଧିଛନ୍ତି, କିନ୍ତୁ ସମସ୍ତେ ବ୍ୟାୟାମ କରି କେମିତି ଦେହକୁ ଉଷୁମ ରଖିବେ ସେଇଟା ଦେଖୁଛନ୍ତି। ଏବଂ ଅନ୍ୟ ଜାଗାରେ ମଧ୍ୟ ଦେଖୁଛେ ଯେ ଲୋକମାନେ ନିଆଁ ଜାଳି ଉଷୁମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସମସ୍ତଙ୍କୁ କୁହାଯାଇଛି ଯେ ଶୀତ ପୋଷାକ, ବିନା ଶୀତ ପୋଷାକରେ କେହି ବାହାରିବେନି, କାରଣ ରାତ୍ରି ସମୟରେ ମଧ୍ୟ ଦେଖୁଛେ ଯେ ଏ ଯେଉଁ ତାପମାତ୍ରାର ଅଛି, ତାପମାତ୍ରା ପ୍ରାୟ 6 ଡିଗ୍ରୀରୁ କମ୍ ରହୁଛି। ଆଉ ଭୁବନେଶ୍ୱରରେ ଆଜି ମଧ୍ୟ ଏଇ ଯେଉଁ ଥଣ୍ଡା ଅନୁଭୂତ ମଧ୍ୟ ହେଉଛି। ଆଉ ଶୀତରୁ ରକ୍ଷା ପାଇବା ପାଇଁ ସମସ୍ତେ ବର୍ତ୍ତମାନ ଆସିଛନ୍ତି, ଶୀତ ପୋଷାକ ପରିଧାନ କରିଛନ୍ତି ଏବଂ ସମସ୍ତେ ବ୍ୟାୟାମରେ ବ୍ୟସ୍ତ ମଧ୍ୟ ଅଛନ୍ତି। ଆମ ସହିତ ଅଛନ୍ତି କିଛି ଭୁବନେଶ୍ୱର ବାସିନ୍ଦା ମଧ୍ୟ ଅଛନ୍ତି। କ'ଣ କହିବେ, ଶୀତ କେମିତି ହେଉଛି?
ବହୁତ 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 ହେଉଛି।
ଶୀତ ରକ୍ଷା ପାଇବା ପାଇଁ କ'ଣ କରୁଛନ୍ତି ଆପଣମାନେ?
କିଛି ନାହିଁ, ଏକ୍ସରସାଇଜ କରୁଛୁ ଆଉ ସ୍ୱେଟର ପିନ୍ଧୁଛୁ, ମାସ୍କ ପିନ୍ଧୁଛୁ, ସବୁ ପିନ୍ଧୁଛୁ ଆଉ।
ଏଭଳି ଶୀତ ଆଗରୁ କେବେ ଅନୁଭବ କରିଥିଲେ ଆପଣ?
ହଁ, ହୁଏ ତ, ମାନେ ପ୍ରାୟ ବର୍ଷ ତ ଏମିତି ହୁଏ, କିନ୍ତୁ ଏଥର ଟିକେ ବେଶୀ ହେଉଛି ଆଉ।
ନିଶ୍ଚିତ ଭାବେ ଏ ଥିଲେ ଭୁବନେଶ୍ୱର ବାସିନ୍ଦା। ଆମ ଆଉ କିଛି ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଶୀତ ହେଉଛି, ଶୀତରୁ ରକ୍ଷା ପାଇଁ କେମିତି କ'ଣ?
हिंदी समझते।
କେମିତି ଶୀତ ହେଉଛି?
हिंदी समझते हैं।
अभी ठंड कैसा है?
ठंड तो बढ़ा हुआ अभी।
क्या कर रहे हैं इसके लिए?
इसके लिए तो कुछ नहीं, एक्सरसाइज हो रहे हैं।
ତ ନିହାତି ଭାବେ ବର୍ତ୍ତମାନ ଆମେ ଦେଖୁଛେ ଯେ ଶୀତର ପ୍ରଭାବ କେବଳ କନ୍ଧମାଳ ଜିଲ୍ଲା କୁହନ୍ତୁ ଯେଉଁ ବା ଅନ୍ୟାନ୍ୟ ପାହାଡ଼ିଆ ଅଞ୍ଚଳ କେବଳ ସେଇଠି ନୁହଁ, ବିଭିନ୍ନ ଜାଗାରେ ହେଉଛି। ଭୁବନେଶ୍ୱର ମଧ୍ୟ ଶୀତ ଅନୁଭବ କରୁଛି ଆଉ ସମସ୍ତେ ବର୍ତ୍ତମାନ ଶୀତରୁ ରକ୍ଷା ପାଇଁ ଆମେ ନିଜ ନିଜର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ସାର୍, କ'ଣ କହିବେ, ଥଣ୍ଡା କେମିତି କ'ଣ ଚାଲିଛି ବର୍ତ୍ତମାନ?
ନାଇଁ, ଥଣ୍ଡା ତ ଭଲ ହେଉଛି ବର୍ତ୍ତମାନ। ଏଇ ପର୍ଟିକୁଲାରଲି 3-4 ଦିନ ହେଲାଣି ଭଲ ଥଣ୍ଡା ହେଉଛି ଆଉ ଏଥିରେ ଏକ୍ସରସାଇଜ କରିବା ପାଇଁ ଭଲ ଲାଗୁଛି।
ଏଭଳି ଶୀତ କେବେ ଅନୁଭବ କରୁଥିଲେ? ରାତିରେ ବହୁତ ଥଣ୍ଡା ହେଉଛି।
ନାଇଁ, ଆଗରୁ ବି ଅନୁଭବ ହେଉଥିଲା। ଏମିତି ନାହିଁ ଯେ ଏଇଟା ପ୍ରଥମ ଥର ହେଇଛି, ଆଗରୁ ବି ଏଭଳିଆ ଶୀତ ହେଇଛି।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ କରୋନାର ପ୍ରଭାବ ମଧ୍ୟ ରହିଛି, ଓମିକ୍ରନ୍ର ଯେଉଁ ଆଶଙ୍କା ରହିଛି, କାରଣ ଦ୍ରୁତ ସଂକ୍ରମିତ ଓମିକ୍ରନ୍, ସେଥିପାଇଁ ମଧ୍ୟ ଯେହେତୁ ଶୀତ ରହୁଛି, ଶୀତ ଜନିତ ଥଣ୍ଡା ମଧ୍ୟ ହେବ। ଥଣ୍ଡା ଯୋଗୁଁ ଯେ ଆଉ କିଛି ରୋଗ ହେବନି, ଥଣ୍ଡା କାଶ ସହିତ, ଏଥିପାଇଁ ମଧ୍ୟ ସମସ୍ତଙ୍କର ଆଶଙ୍କା ରହିଛି। ଏଥିପାଇଁ ସମସ୍ତଙ୍କୁ ଯେଉଁ କଟକଣା ଭିତରେ ରହିବେ ଆଉ ଥଣ୍ଡାରୁ କେମିତି ନିଜକୁ ରକ୍ଷା କରିବେ, ସେଥିପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସତର୍କ କରିଦେଇଛି। ତ ତଥାପି ଶୀତର ମଜା ନେଉଛନ୍ତି ଲୋକମାନେ, କେଉଁଠି ନିଆଁ ପୋଉଛନ୍ତି ତ ଆଉ କେଉଁଠି ଚା ଦୋକାନରେ ମଧ୍ୟ ଖଟି କରୁଛନ୍ତି ଚା ପିଇ, ଗରମ ଚା ପିଇକି। ତ ନିଶ୍ଚିତ ଭାବେ ଥଣ୍ଡା ଯେମିତି
ଶୀତ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଅନେକ ପାର୍କରେ ଲୋକଙ୍କର ଭିଡ଼ ବି ଦେଖିବାକୁ ମିଳିଛି।